ମଣିଷ ଆଉ ପଶୁ ଆଙ୍କ ଭିତରେ ଏକ ଅନାବିଳ ଭଲ ପାଇବାକୁ ଆଜି ଆମେ ଆପଣଙ୍କୁ ଦେଖାଇବୁ। ମାଲକାନଗିରି ଜିଲ୍ଲାର ଲାଲଗଡ଼ରେ ଯବାନଙ୍କ ପ୍ରେମରେ ପଡ଼ିଛି ଏକ ହରିଣ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ବାସ୍ତବରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏମିତି ଘଟଣା ଘଟିଛି ଏକ, ଯାହାକି ହୃଦୟସ୍ପର୍ଶ ଆପଣ ଦେଖିବାକୁ ପାଇବେ। ଲାଲଗଡ଼ ଭାବେ ପରିଚିତ ସୁକମା ଜିଲ୍ଲାର କିସ୍ତାରାମ ଘଞ୍ଚ ଜଙ୍ଗଲ ଭିତରେ ଗତ କିଛି ଦିନ ତଳେ ଡିଆର୍ଜି ବାହିନୀର ଯବାନମାନେ କୁମ୍ବିଂ ଅପରେସନ କରିଥିବା ସମୟରେ ଠିକ୍ ସେହି ସମୟରେ ଏକ ହରିଣ ଛୁଆ ଆହତ ଅବସ୍ଥାରେ ପଡ଼ି ରହିଥିଲା। ଯବାନମାନେ ଏହା ଦେଖିବାକୁ ପାଇଥିଲେ। ଏହାପରେ ନକ୍ସଲ ଅପରେସନ ବନ୍ଦ କରି ଯବାନମାନେ ହରିଣଟିକୁ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। 3 ଦିନ ଜଙ୍ଗଲ ଭିତରେ ରହିବା ଭିତରେ ଆହତ ହରିଣଟିକୁ ଚିକିତ୍ସିତ କରିବା ପରେ ହରିଣଟି ସୁସ୍ଥ ହୋଇଥିଲା ଆଉ ଯବାନମାନେ ସେଠାରୁ ଫେରିଥିଲେ। ତେବେ ଏତିକିରେ କଥା ସରିନଥିଲା। ଯବାନମାନେ ଯେତେବେଳେ ସେହି କିସ୍ତାରାମ ଜଙ୍ଗଲରୁ ଯାଉଛନ୍ତି, ହରିଣଟି ଯବାନଙ୍କ ସାଥିରେ ଚାଲିବା ସହିତ ଜଙ୍ଗଲ ବାଟ ମଧ୍ୟ ଦେଖାଉଛି। ଏହାରି ଭିତରେ ଯବାନମାନେ ହରିଣଟିର ନାମ ବୁଟକି ବୋଲି ରଖିଛନ୍ତି। ଯେଉଁ ନାମ ଧରି ଡାକିଲେ ହରିଣଟି ଯବାନ ପାଖକୁ ଦୌଡ଼ି ଚାଲି ଆସୁଛି। ନକ୍ସଲ ଅପରେସନ ସରିବା ପରେ ଯବାନଙ୍କ ସାଥିରେ ହରିଣଟି କ୍ୟାମ୍ପ ପର୍ଯ୍ୟନ୍ତ ଆସି ପୁଣି ଜଙ୍ଗଲକୁ ଫେରିଯାଏ, ଏକଥା କହିଛନ୍ତି ସୁକମା ପୋଲିସ। ତେବେ ଆଜିର ଦୁନିଆରେ ଯେଉଁଠି ମଣିଷ ମଣିଷର ଶତ୍ରୁ, ସେଇଠି ଏ ନିରୀହ ପଶୁଟି କି ବାର୍ତ୍ତା ଦେଉଛି, ତାହା ଆପଣମାନେ ଥରେ ଚିନ୍ତା କରନ୍ତୁ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ବୁଟକି, ବୁଟକି, ବୁଟକି।
कुछ समय पहले हमारे जवान जब सर्चिंग में जा रहे थे किस्राम थाने से, तो वहाँ पर एक हिरण है वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे ही वापस आते हैं वो अपने बस्ती में जो और हिरण के झुंड रहते हैं उनके साथ जाकर के सुरक्षित रहने लगती है। तो ये अपने जवानों के साथ सुरक्षित महसूस करके उनके साथ आना जाना करती है।
क्या सर, हिरण हमेशा जवानों के साथ जाता है?
हाँ, जब कभी भी हमारे जवान कैंप से बाहर निकलते हैं उनको पहचानने लगी है और उनके साथ जाती है और जैसे जैसे जवान अपने वापस आते हैं कैंप के पास में तो फिर अपने झुंड में वापस चली जाती है।